ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ବି କୁଆଡ଼େ ବାହାରିଛୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆମେ ଗୋଟେ ଜାଗାକୁ ବାହାରିଛୁ, ତ ସେ ଜାଗାଟା କେଉଁଠି କ'ଣ, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ରହୁଛି, ବାଏ ବାଏ। ଚାଲନ୍ତୁ ଯିବା, ଆମେ ଦେଖାଉଛି ଯାଇକି ସେଠି ପହଞ୍ଚିକି। ଆମେ ଏବେ ବାହାରି ଗଲୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ
ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ଏଇଟା ବାଙ୍କିରେ ହେଉଛି ମା ଚର୍ଚ୍ଚିକା ଫେମସ୍। ଆମ ଘରଠୁ 1 କିଲୋମିଟର ଦୂର। ତ ଦେଖନ୍ତୁ, ଆଜି ସେଇ ମନ୍ଦିର ମୁଁ ବୁଲିକି ଆପଣମାନଙ୍କୁ ଦେଖାଉଛି।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଚର୍ଚ୍ଚିକା ମନ୍ଦିର। ପହଞ୍ଚିଗଲୁ ଆସିକି। ତ ଯାଉଛି ମନ୍ଦିର ବୁଲେଇକି ଦେଖାଉଛି ଆପଣମାନଙ୍କୁ। ଆଉ
ଏଇଟା ଠିକ୍ ଟାଇମ୍, ସନ୍ଧ୍ୟା ବେଶୀ ନୁହେଁ, ଇଏ ନୁହେଁ, ଖରା ବେଳେ ବି କ'ଣ ଖରା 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 ଦେଖାଯାଉଛି।
ତ ଏଇଟା ହେଉଛି ଚର୍ଚ୍ଚିକା ମନ୍ଦିର ସାଙ୍ଗମାନେ, ଦେଖନ୍ତୁ। ବାଙ୍କିର ଫେମସ୍ ହେଉଛି ପ୍ରସିଦ୍ଧ ଚର୍ଚ୍ଚିକା ମନ୍ଦିର। ମୁଁ ଦେଖାଉଛି ଯାଇକି ଆପଣମାନଙ୍କୁ। ଆମେ ପହଞ୍ଚିଗଲୁ, ତ ଏବେ ଆମେ ଯାଉଛୁ, ଦେଖାଉଛୁ ଯାଇକି। ଆଉ ମୁଁ ମନ୍ଦିର ବୁଲେଇକି ଆପଣଙ୍କୁ ଦେଖାଉଛି। ଆଉ
ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା ନା, ତ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା। ତ ଦେଖନ୍ତୁ ସମସ୍ତେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟାରେ ଯାହାର ଯାହା ବି ମାନସିକ ଥିବ, ତ ଏଇ ଗଛରେ ସମସ୍ତେ ବାନ୍ଧନ୍ତି ମାନସିକ ପୂରଣ ହେବା ପାଇଁ। ଦେଖନ୍ତୁ କେତେ କିଏ ବାନ୍ଧିଛନ୍ତି ସବୁ ଏଠି।
ଦେଖନ୍ତୁ ସନ୍ଧ୍ୟା ସମୟରେ। ତ ଏଇଟା ହେଉଛି ମଙ୍ଗଳା ମନ୍ଦିର।
ତାପରେ ସନ୍ତୋଷୀ ମାଙ୍କର ମନ୍ଦିର ଅଛି ଏଠି। ଦେଖନ୍ତୁ ସନ୍ତୋଷୀ ମାଙ୍କ ମନ୍ଦିର। ତାପରେ ଏଠି ହେଉଛି ରାମ ଲକ୍ଷ୍ମଣ ସୀତାଙ୍କର ଏଇଟା ହେଉଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ରାମ ଲକ୍ଷ୍ମଣ ମା ସୀତାଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଏଠି ମହାଦେବଙ୍କର ମୂର୍ତ୍ତି ଦେଖନ୍ତୁ ଅଛି ଏଠି, ଶିବଲିଙ୍ଗ, ଗତିଶ୍ୱର, ନୀଳକଣ୍ଠେଶ୍ୱର। ସନ୍ଧ୍ୟା ସମୟରେ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତାପରେ ଏଠି ମାଙ୍କର ସବୁ ଫଟୋ ଆଉ ମାଙ୍କର ସବୁ ଜିନିଷ ଏଠି ବିକ୍ରି ହେଉଛି। ଦେଖନ୍ତୁ ଶଙ୍ଖା ମାଙ୍କର, ଯାହା ବି ଚାହିଁବ ତମେ ଏଠୁ ନେଇପାରିବ। ମାଙ୍କର ଚୁନରି ସବୁ ଏଠି ବିକ୍ରି ହେଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଭୋଗ ଦୋକାନ ଅଛି। ଆମେ ଏଠୁ ଭୋଗ କିଣିଲୁ।
ଗଲୁ, ଏବେ ଭୋଗ କିଣିଲୁ। ସେଠି ଭୋଗ ଦୋକାନ ଥିଲା, ଭୋଗ କିଣିକି ଯାଉଛୁ ଏବେ ମନ୍ଦିରକୁ। ମୁଁ ଯାଇକି ଦେଖାଉଛି, ଚାଲ।
ତାପରେ ଚାଲନ୍ତୁ ପ୍ରଥମେ ମନ୍ଦିରରେ ଦୀପ ବସେଇଦେବା।
ତାପରେ ଏଇଟା ହେଉଛି ମନ୍ଦିରର ପଛପଟର ଦୃଶ୍ୟ ଦେଖନ୍ତୁ। ଏଠି ସବୁ ବସିବା ପାଇଁ ହେଇଛି ଆଉ ସବୁ ପାଖରେ ପାର୍ଶ୍ୱ ମନ୍ଦିର ଗୁଡ଼ିକ ସବୁ ଅଛନ୍ତି। ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ସେଠି ଅଛନ୍ତି। ତାପରେ ହେଉଛି ଏଇଟା ହେଉଛି ମାଙ୍କର ଜନ୍ମସ୍ଥାନ ଦେଖନ୍ତୁ। ଏଇଟା ହେଉଛି ମାଙ୍କର ଜନ୍ମସ୍ଥାନ। ମା ପ୍ରଥମେ ଏଇଠି ଆବିର୍ଭାବ ହେଇଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚର୍ଚ୍ଚିକା ମାଙ୍କର ଜନ୍ମସ୍ଥାନ। ତାପରେ ଚାଲନ୍ତୁ ଯିବା ଭିତରକୁ। ମାଙ୍କର ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲାଣି। ତ ପ୍ରଥମେ ମାଙ୍କର ଆଳତି ଦେଖିଯିବା। ଏଇଟା ମନ୍ଦିରର ଭିତର ଦୃଶ୍ୟ ଦେଖନ୍ତୁ। ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତି ହେଉଥିଲା, ତ ଦେଖନ୍ତୁ। ମାଙ୍କର ଆଳତି ସରିଗଲାଣି। ସମସ୍ତେ ଏଠି ମାଙ୍କର ଆଳତି ନେଉଛନ୍ତି ଦେଖନ୍ତୁ। ତାପରେ ମାଙ୍କର ପାଦୁକ ସିନ୍ଦୁର ଆମେ ଏଠି ପାଇଲୁ ଦେଖନ୍ତୁ। ତାପରେ ଟିକେ ମାଙ୍କର ଦର୍ଶନ କରିବା ପାଇଁ ମୁଁ ଗଲି ଦେଖନ୍ତୁ।
ସରିଲା, ଆମେ ଏଇଠି ବସିଛୁ ଏବେ ଟିକେ ମନ୍ଦିରରେ ବୁଲାବୁଲି କରିସାରିକି ଟିକେ ଏଠି ବସିଛୁ, ଭୋଗ ଟିକେ ଖାଇବୁ।
ମତେ ଦେଇନି, ଏକା ଖାଇଦେ।
ଖାଇଦେ, ଖାଇକି ବୁଲାବୁଲି କରିକି ଘରକୁ ଯାଉଛୁ, ଦେଖାଉଛି ଆଉ ଟିକେ ଆଉ।
ତାପରେ ଯାଉଛୁ ମନ୍ଦିର ତଳକୁ। ସେଠି ଜଗନ୍ନାଥଙ୍କ ମନ୍ଦିର ତଳେ ଅଛି ବା ସେଠି ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଆମେ ଯିବୁ। ଆଉ କ'ଣ ହେବ ମୁଁ ଦେଖିବି ଆଗକୁ ଆଉ। ତ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଦର୍ଶନ ସରିଗଲା, ତାପରେ ଏବେ ଆମେ ଯାଉଛୁ ଦେଖନ୍ତୁ ଆଉ। ତାପରେ ମନ୍ଦିରରୁ ଆସିକି ଆମେ ଏଇଠି ଗୋଟେ ଲସି ଦୋକାନକୁ ଆସିଛୁ ଲସି ପିଇବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା ଆଉ।
ଏମିତି କଣ ଆଜି ହେଇଗଲା?
ଦୋକାନଟା ତ ବହୁତ ସୁନ୍ଦର ହେଇଛି। ତ ଲସି ପିଇକି ଦେଖିବା କେମିତି କ'ଣ ଲାଗୁଛି ଆଉ।
ବୁଲାବୁଲି କରିକି ଆସିଲୁ ଭାରି। ଏଇଠି ଆମର ଗୋଟେ ଲସି ଦୋକାନ ଅଛି, ତ ଆସିଛୁ ଆମେ ସେଠିକି ଲସି ପିଇବାକୁ। ଇଏ ମୁଁ ଦୁଇ ଜଣ ଯାକ ଆମେ ଆସିଛୁ। ତ କେମିତି କ'ଣ ଲସି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମ ଲସି ଆମେ ଏବେ ପିଇବୁ, କେମିତି କ'ଣ ହେଇଛି ପିଇକି କହିବୁ। ଲସି ପିଇ ଦେଇକି ତାପରେ ଘରକୁ ଯିବୁ ଭାରି ଆଉ। ଆମର ବି ମ୍ୟାଚ୍ ହେଲାଣି, ଆମେ ଗଲେ ଦେଖିବୁ। ଆଜି ଆରସିବିର ମ୍ୟାଚ୍ ଅଛି, ତ ଆମେ ଜଲ୍ଦି ଜଲ୍ଦି ଲସି ପିଇକି ଘରକୁ ଯାଉଛୁ ଭାରି ଆଉ। କ'ଣ କହିବୁ? ବାଇ କରିଦେ, ଗୁଡ୍ ନାଇଟ୍।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମର ମନ୍ଦିର ବୁଲାବୁଲି ସରିଲା। ମନ୍ଦିର ବୁଲି ସାରିଲା ପରେ ଲସି ପିଇକି ଆମେ ଘରକୁ ପଳେଇ ଆସିଲୁ। ଆଉ କେମିତି କ'ଣ ହେଇଛି ଭିଡ଼ିଓଟି ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ପ୍ରେସ୍ କରିଦେବେ। ରହୁଛି ଆଉ, ବାଏ ବାଏ।